ଆପଣ ସାର୍ ସବୁ ସିନେମା ଲାଷ୍ଟରେ ମାଡ଼ କ'ଣ ପାଇଁ ଖାଆନ୍ତି?
ଠିକ।
ହ୍ୟାଲୋ, ହାଇ, ନମସ୍କାର। ତ ମୁଁ ବର୍ତ୍ତମାନ ଅଛି ବାରିପଦା ନୁହେଁ, ପୁରା ମୟୂରଭଞ୍ଜର ସବୁଠୁ ବଡ଼ ମହୋତ୍ସବ ମୟୂରଭଞ୍ଜ ମହୋତ୍ସବରେ, ହେଲା କି? ତ ଚାଲନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ମିଶିକି ବୁଲିବା ମୟୂରଭଞ୍ଜ ମହୋତ୍ସବ ଏବଂ ଦେଖିବା ମୟୂରଭଞ୍ଜ ମହୋତ୍ସବ ସବୁ କ'ଣ କ'ଣ ଆସିଛି। ମୋ ପଛଆଡ଼େ ଦେଖିପାରୁଥିବେ ଗୋଟେ ଗେଟ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ବୁଲିବା ମୟୂରଭଞ୍ଜ ମହୋତ୍ସବ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରାନ୍ସ, ଏଇଟା ହେଉଛି ତାର ଗେଟ୍, ମୟୂରଭଞ୍ଜ ମହୋତ୍ସବର ମେନ୍ ଗେଟ୍, ହେଲା କି? ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା।
ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଗେଟ୍, ଯେଟାରୁ ମୁଁ ଭିତରକୁ ଆସିଲି। ଆଉ ଏଇପଟେ ସବୁ ଦେଖିପାରୁଥିବେ, ସବୁ ଷ୍ଟଲ୍ ଲାଗିଛି। ଏଇଟା ବାରିପଦାର ଛଉ ପଡ଼ିଆଠାରେ ହେଉଛି, ହେଲା କି? ତ ଏଇଟା ସାମ୍ନାରେ ଦେଖିପାରୁଥିବ, ଯେଟାକି ଷ୍ଟେଜଟା ମୟୂରଭଞ୍ଜ ମହୋତ୍ସବର। ଆଉ ଏଇପଟେ ଯେତିକି ସବୁ ଦେଖୁଛନ୍ତି, ଏଇଟା ସବୁ ଷ୍ଟଲ୍ ଲାଗିଛି, ହେଲା କି? ତ ଏଇଠି ଗୋଟେ ଗାଁର ପରିବେଶ କେମିତି, ସେ ବିଷୟରେ ଏଠି ଟିକେ ଦର୍ଶାଯାଇଛି। ଆପଣମାନେ ଦେଖିପାରୁଥିବେ, ଦୁଇଟା ହଳିଆ ଅଛନ୍ତି ଏବଂ ତା ପଛରେ ଗୋଟେ ଗାଡ଼ି ଅଛି ଏବଂ ତାଙ୍କୁ ଚଲେଇବା ବାଲା ଗୋଟେ ଲୋକ ଅଛି। ତ ଏଇଠି ବି ଆପଣ ଦେଖିପାରୁଥିବେ, ସେଇ ଗୋଟେ ଗାଁର ହିଁ ପରିବେଶ କେମିତି, ସେଇଟାକୁ ଗୋଟେ ଘର ମାଧ୍ୟମରେ ଦର୍ଶାହେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କର ଘର ଚାରିଆଡ଼େ କେମିତି ହେଇଛି ସେଟା ଦେଖେଇ ଦେଉଛି। ଏମିତି ଆପଣମାନେ ଘର ଆମ ମୟୂରଭଞ୍ଜରେ ଗାଁ ଗୁଡ଼ାକରେ ଆପଣମାନେ ଦେଖିପାରୁଥିବେ, ଘରରେ ଏମିତି କାନ୍ଥରେ ଏମିତି ଡିଜାଇନ୍ ହେଇଥିବ। ବହୁତ ଜାଗାରେ ଏମିତି ଦେଖିବା ପାଇଁ ମିଳେ।
ତ ବର୍ତ୍ତମାନ ଅଛନ୍ତି ମୟୂରଭଞ୍ଜ ମହୋତ୍ସବର ସଭାପତି, ଯାହାକୁ ଆପଣମାନେ ଘରେ ଘରେ ନିହାତି ଦେଖିଥିବେ, ଓଡ଼ିଆ ସିନେମାର ସେ ଭିଲିଆନ। ତେଣୁକରି ଚାଲନ୍ତୁ, ଆମେ ମୟୂରଭଞ୍ଜ ବିଷୟରେ ତାଙ୍କୁ ଟିକେ ପଚାରିବା। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ତ ସାର୍ କୁହନ୍ତୁ, ମୟୂରଭଞ୍ଜ ମହୋତ୍ସବ ମୟୂରଭଞ୍ଜରେ କରିବା ପାଇଁ ଆପଣ କେମିତି ଭାବିଲେ?
ମୟୂରଭଞ୍ଜରେ ମୟୂରଭଞ୍ଜ ଉତ୍ସବ ଯଦି ମୟୂରଭଞ୍ଜରେ ନ କରିବା ତ ଆଉ କୋଉଠି କରିବା?
ନିହାତି ସାର୍। ଆଗରୁ ଆପଣ ଆମେ ଦେଖୁଥିଲେ କି ନ୍ୟୁଜ୍ରେ ଆଉ ପେପରରେ ହିଁ ଦେଖୁଥିଲେ ମୟୂରଭଞ୍ଜ ମହୋତ୍ସବ ଭୁବନେଶ୍ୱରରେ ହେଉଥିଲା। ତେଣୁକରି ଆପଣ ବାରିପଦାରେ ଯେତେବେଳେ କଲେ, ତ ଆପଣଙ୍କ ପାଖକୁ ରେସ୍ପନ୍ସ କେମିତି ଆସିଲା ଲୋକମାନଙ୍କ?
ବହୁତ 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 ଭଲ ଭାବରେ ରେସ୍ପନ୍ସ ଆସିଛି ଆମ ପାଖକୁ।
ତ ସାର୍, ଏଥର ମୟୂରଭଞ୍ଜ ମହୋତ୍ସବ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଟିକେ ସେ ବିଷୟରେ କୁହନ୍ତୁ।
ଏଥର ତ ଆମେ 8 ଦିନକୁ ଇନକ୍ରିଜ୍ କରିଛୁ। 8 ଦିନ ଏଇ ମେଳାଟି ହେବ ଏବଂ ଏଇ ଉତ୍ସବଟି ଏମିତି ହେବ ଯେ କି ପ୍ରତ୍ୟେକଟି ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିବ। ଆଉ ସମସ୍ତେ ମୟୂରଭଞ୍ଜର ସମସ୍ତ କୋଣରୁ ସବୁ ଲୋକମାନେ, ସବୁ ବ୍ଲକରୁ ସବୁ ଲୋକମାନେ ଆସୁଛନ୍ତି ଏବଂ ବହୁତ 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 ଖୁସି ହେଉଛନ୍ତି।
ତ ସାର୍, ଏଇ ମୟୂରଭଞ୍ଜ ମହୋତ୍ସବରେ ଆମ ପୁଲିସ ପ୍ରଶାସନ ଆପଣଙ୍କୁ କେମିତି ସାହାଯ୍ୟ ସହଯୋଗ କରିଛନ୍ତି?
ସବୁ ପ୍ରକାର ସେମାନେ ସାହାଯ୍ୟ କରୁଛନ୍ତି। ସବୁ ପ୍ରକାରର ସେମାନେ ଆସୁଛନ୍ତି, ଦେଖୁଛନ୍ତି, ନିଜେ ବି ମନୋରଞ୍ଜନ କରୁଛନ୍ତି। ତା ସାଙ୍ଗରେ ସବୁ ଖୁସି ହସ ଭିତରେ ରହିକି ଚାଲି ଯାଉଛନ୍ତି।
ତ ସାର୍, କେତେ ଦିନରୁ କେତେ ଦିନ ପର୍ଯ୍ୟନ୍ତ ଏ ବର୍ଷ ମୟୂରଭଞ୍ଜ ମହୋତ୍ସବ ହେବ?
ଏଥର 20 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ମୟୂରଭଞ୍ଜ ମହୋତ୍ସବ ହେବ।
ଆଉ ଗୋଟେ ଆଉଟ୍ ଅଫ୍ ଟପିକ୍ର ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି। ଆପଣ ସାର୍ ସବୁ ସିନେମା ଲାଷ୍ଟରେ ମାଡ଼ କ'ଣ ପାଇଁ ଖାଆନ୍ତି?
ମାଡ଼ ଯଦି ମାଡ଼ ନ ଖାଇବା ତାହେଲେ ଆଉ କ'ଣ କରିବା ଆମେ? ଯଦି ଦୁଷ୍ଟ କାମ ଯିଏ ବି କରେ, ଖରାପ କାମ ଯିଏ ବି କରେ, ସେ ମାଡ଼ ଖାଇବା ଉଚିତ। ତେଣୁ ଆମେ ମାଡ଼ ଖାଉଛେ। ଯଦି ଖରାପ କାମ ଫିଲ୍ମରେ କରୁଛେ ଏବଂ ଲୋକମାନେ ଯଦି କହୁଛନ୍ତି ଯେ ହଁ, ଏଇଟା ଖରାପ, ନିହାତି ତାକୁ ମାଡ଼ ଖାଇବା ଉଚିତ।
ସାର୍, ଆମେ ଜଣେ ମୟୂରଭଞ୍ଜିଆ ହିସାବରେ ଆପଣଙ୍କୁ ମାଡ଼ ଖାଇତେ ଦେଖିଲେ ଆମକୁ ଖରାପ ଲାଗୁଛି।
ନାଇଁ, ମାଡ଼ ଖାଇବାଟା ଫିଲ୍ମରେ ମାଡ଼ ଖାଉଛି ସତ କଥା, କିନ୍ତୁ ପ୍ରକୃତରେ ଯଦି ଆପଣମାନଙ୍କ ସାମ୍ନାରେ ତ ମୁଁ ଛିଡ଼ା ହେଇଛି, ଏବେ କ'ଣ କରୁଛି?
ନା ନା ସାର୍, ମୁଁ ମଜା କରୁଥିଲି।
ଠିକ।
ତ ଯାଉ ସାର୍, ଆପଣ ମୋତେ ଟାଇମ୍ ଦେଲେ, ତେଣୁକରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ବି ତୁମକୁ ଧନ୍ୟବାଦ ଦେଉଛି ଯେ ଆସିକି ତମେ ମୋର ବାଇଟ୍ ନେଇଛ।
ଆଜ୍ଞା, ନମସ୍କାର।
ତ ଏଠି ଛୋଟ ଛୁଆମାନଙ୍କର ଖେଳିବା ପାଇଁ ବି ଏମିତି ବ୍ୟବସ୍ଥା ହେଇଛି।
ତ ଏଇଠୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଏଇଠୁ ଆପଣମାନେ ଦେଖିପାରୁଥିବେ ଦୋକାନ। ତ ଚାଲନ୍ତୁ, ବର୍ତ୍ତମାନ ଷ୍ଟଲ୍ ବୁଲିବା, ମୟୂରଭଞ୍ଜ ମହୋତ୍ସବରେ କ'ଣ କ'ଣ ଷ୍ଟଲ୍ ସବୁ ଅଛି। ଆଚ୍ଛା, କେଇଠୁ ଆସୁଛନ୍ତି ଆପଣ?
ଆମେ ଶୁଳିଆପଦାରୁ।
ଶୁଳିଆପଦାରୁ। କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ଆମର ଅଛି ଏଇ ଶୁଳେଇର ସବୁ ଜିନିଷ ଗୁଡ଼ା ଏସବୁ।
ଆପଣ କେମିତି ତିଆରି କରନ୍ତି?
ହାତରେ ତିଆରି କରୁ।
ହାତରେ?
ଆଜ୍ଞା।
ଗୋଟେ ତିଆରି କରିବା ପାଇଁ କେତେ ସମୟ ଲାଗେ?
ଏଇଗୁଡ଼ା 2 ଦିନ 3 ଦିନ ଲାଗିଯାଉଛି।
କଲର୍ କେମିତି କରୁଛନ୍ତି?
ପ୍ରଥମେ ପାଣିକୁ ଗରମ କରି ଦିଆଯାଏ। ପାଣି ଗରମ ହେଲା ପରେ କଲର୍ ପକାଇ ଦିଆଯାଏ। କଲର୍ ପକାଇଲା ପରେ ତାପରେ ପାଲ ଗୁଡ଼ାକ ପକାଇଦେଲା ପରେ ଟିକେ ବଳକିବ, ମାନେ ଗରମ ହେଇଯିବ। ଗରମ ହେଇଗଲା ପରେ।
ଲାଗିଯାଏ।
ଆପଣଙ୍କର ଗ୍ରୁପ୍ ଅଛି ନା କ'ଣ?
ହଁ, ଆମର ଗ୍ରୁପ ହେଉଛି, ଆମେ ITDA ଅଣ୍ଡରରେ କରୁଛୁ ଆମେ। 31ଟା ଗ୍ରୁପକୁ ନେଇକି ଆମେ କରୁଛୁ।
ଏଇ ଜିନିଷ ରେଟ୍ କେତେ କେମିତି କ'ଣ ଅଛି ଟିକେ କୁହନ୍ତୁ ନା।
300, 350।
ଏସବୁ ଅଛି।
ଏଗୁଡ଼ାକ ପରିଶ୍ରମ ହେଉଛି 500 ପର୍ଯ୍ୟନ୍ତ।
ହଁ, ଏଇଆ କୁହନ୍ତୁ।
ଏଇଟା ଚାଉଳ ଭଜା, ବାଦାମ, ଭୁର୍ସୁଙ୍ଗା ପତ୍ର, ମିକ୍ସଚର ମିଶେଇକି, ହଳଦୀ ମିଶେଇକି ଭାଜି ଦଉଛୁ। ତାପରେ ଏଟା ହେଲା ରଜ କେକ୍, ଚାଉଳ ଗୁଣ୍ଡ ଆଉ ମଇଦା ମିଶେଇକି କଲୁ।
କେତେ ସମୟ ଲାଗୁଛି ତିଆରି କରିବା?
ସେ ସନ୍ଧ୍ୟା ବେଳେ କରୁଛୁ, ସକାଳେ ଆଣିକି ଦେଇ ଯାଉଛନ୍ତି। ତାପରେ
ଆମର ବନଧନ।
କ'ଣ କ'ଣ ଅଛି ଆପଣଙ୍କ ପାଖରେ? କୋଉଠୁ ଆସିଛନ୍ତି?
ମୟୂରଭଞ୍ଜ। କୋଉଠୁ ଆସୁଛନ୍ତି? ଠାକୁରମୁଣ୍ଡା, ଓଡ଼ିଆବେଡ଼ା।
ମହୁ ଆଉ ଝୁଣା?
ମହୁ, ଝୁଣା, ବିଭିନ୍ନ ପ୍ରକାର ଅଏଲ୍, ଯେମିତିକି କରଞ୍ଜ ତେଲ, କୁସୁମ ତେଲ, ନିମ ତେଲ।
ଆପଣମାନେ ନିଜେ ତିଆରି କରନ୍ତି?
ନିଜେ।
କେମିତି ତିଆରି କରନ୍ତି?
କଞ୍ଚାମାଲ କଲେକ୍ସନ୍ ହୁଏ, ନିଜେ ଘରେ ମେସିନ୍ ବସିଛି, ପେଡ଼ାଯାଏ।
ରେଟ୍ କେମିତି କ'ଣ ଅଛି ଟିକେ କୁହନ୍ତୁ ନା।
ରେଟ୍ ମହୁ କେଜି 400 ଅଛି, ଝୁଣା କେଜି 400।
ମହୁ କେଜି। ତେଲ କ'ଣ କ'ଣ ତେଲ ଅଛି?
ନିମ ତେଲ, କରଞ୍ଜ ତେଲ, କୁସୁମ ତେଲ, ଜଡ଼ା ତେଲ, ରାଶି ତେଲ।
ଟିକେ ଆପଣଙ୍କ ଲୋକ ଅଛି କଲେକ୍ସନ କରିବା ପାଇଁ ଜଙ୍ଗଲରୁ?
ଆଜ୍ଞା।
କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ମହୁ, ଝୁଣା, ପାଢୁଅ, ତାପରେ ଯୋଉ ଆରିସା ପିଠା, ସୁଜି କାକରା, ମଣ୍ଡା ପିଠା ଆଉ ଆଚାର ଅଛି, ପାଢୁଅ ଅଛି।
ଆପଣ କୋଉଠୁ ଆସୁଛନ୍ତି?
କରଞ୍ଜିଆ।
କରଞ୍ଜିଆ। ଆପଣଙ୍କର ଗ୍ରୁପ ଅଛି?
ଆମର ଗ୍ରୁପ ଅଛି। ଗ୍ରୁପର ମାନେ 30ଟା ଗ୍ରୁପ ହେଇକି ଯୋଉ ମା ଧରିତ୍ରୀ ବନ୍ଧନ ଏଇଟା ଗୋଟେ କରାହେଇଛି, 300 ମେମ୍ବର ମିଶିଛୁ ସେଇଠି।
ରେଟ୍ କେମିତି କ'ଣ ଅଛି ରେଟ୍?
ରେଟ୍ ମହୁ ହେଲା 440 ଟଙ୍କା କେଜି, ଆଉ କୁସୁମ ତେଲ 300 ml କୁ ଆମେ 70 ଟଙ୍କାରେ ବିକୁଛୁ। ତାପରେ ଆଚାର ହେଲା 100 ଟଙ୍କା ହାଫ୍ କେଜିକୁ, ଆରିସା ପିଠା 4ଟାକୁ 20 ଟଙ୍କା।
କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ଆମର କେଉଁଝର ବଡ଼ି ସବୁ ପ୍ରକାର, ମାନେ ଫୁଲ ବଡ଼ି, କଖାରୁ ବଡ଼ି, ମଞ୍ଜି ବଡ଼ି, ରାଶି ବଡ଼ି, ଆଉ ଚାଉଳ ପାମ୍ପଡ଼, ଚାଉଳ ମୁଡ଼କି, ଶାଗୁ ପାମ୍ପଡ଼, ଆଉ ହରିଡ଼ା, ବନ୍ୟଜାତ ଜିନିଷ, ସୋରିଷ, ଅଳସୀ।
ଆପଣ କୋଉଠୁ ଆସିଛନ୍ତି?
ଆମେ କେଉଁଝର।
ରେଟ୍ କେମିତି କ'ଣ ଅଛି ଟିକେ କହିବେ କି?
ସବୁ କେଜି 300 ଟଙ୍କା ଅଛି। ଫୁଲ ବଡ଼ି ବି 300 ଟଙ୍କା, ମଞ୍ଜି ବଡ଼ିଟା 320 ଟଙ୍କା।
କ'ଣ ଆପଣଙ୍କ ଷ୍ଟଲରେ ଅଛି କୁହନ୍ତୁ।
ଏ ଷ୍ଟଲ୍ଟା ଅଛି ପୁରା ଶିମିଳିପାଳର ଇନଫର୍ମେସନ୍ ପାଇଁ।
ଯେମିତିକି?
ଯେମିତି ଜଣେ ଶିମିଳିପାଳ ଜଙ୍ଗଲ ସଫାରି କରିବା ପାଇଁ ହେଲେ ଯାହା ସବୁ ରିକ୍ୱାର୍ଡ଼ ହେଇଥାଏ, ସେଇ ସବୁକୁ ଆମେ ଡିସପ୍ଲେ କରିକି ଦେଉଛୁ। ତ ଏଇଥିରେ ଯେହେତୁ ଆଗରୁ ଅଫଲାଇନ୍ ବୁକିଂ ଚାଲିଥିଲା, ଏବେ ଅନଲାଇନ୍ ବୁକିଂ ସବୁ ହେଇଯାଇଛି। ତ ଅନଲାଇନ୍ ବୁକିଂର ସାଇଟ୍ଟା ହେଉଛି similipal.org। ସେଥିରେ ଯେଉଁ କିଛି ଫି ପଡ଼ୁଛି, entry visitor fee per head 100 ଟଙ୍କା ଲେଖା ପଡ଼େ, ଭେହିକଲ୍ ଫି 100 ଟଙ୍କା ପଡ଼େ। ଆଉ ଧରନ୍ତୁ ଆପଣ ସେଠି ଲଞ୍ଚ ପାଇଁ ନେବେ, ଲଞ୍ଚ ଭେଜ୍ ହେଲେ 130 ଟଙ୍କା ମିଲ୍ ପଡ଼େ।
କୋଉଠି ସେଟା ହବ ଲଞ୍ଚଟା?
ସେଇଟା ବରେଇପାଣିରେ। ସେଇଟା ହେଉଛି ମିଡ଼ିଲ୍ ପ୍ଲେସ୍। ବରେଇପାଣିଟା ହେଉଛି ମିଡ଼ିଲ୍ ପ୍ଲେସ୍। ଆଉ ବରେଇପାଣିଟା ହେଉଛି ଇଣ୍ଡିଆର ସେକେଣ୍ଡ ହାଏଷ୍ଟ ୱାଟରଫଲ୍, ଯେଉଁଟା ଆମର ବୁଢ଼ାବଳଙ୍ଗ ଯେଉଁ ନଦୀ ରହିଛି, ବୁଢ଼ାବଳଙ୍ଗ ନଦୀର ଷ୍ଟାର୍ଟିଂ ପଏଣ୍ଟ ହେଉଛି ସେଇ ବରେଇପାଣି ୱାଟରଫଲ୍। ସଫାରି ଟାଇମ୍ ହେଉଛି ମର୍ଣ୍ଣିଂ 6ଟାରୁ 9ଟା ଭିତରେ ଏଣ୍ଟ୍ରି ଦିଆଯାଏ, ଆଉ ଏକ୍ଜିଟ୍ କରିବେ ସନ୍ଧ୍ୟା 5ଟା। ମାନେ କହିବା ପାଇଁ ଗଲେ ସନରାଇଜ୍ ଟୁ ସନସେଟ୍।
ପାର ହେଡ୍ କେତେ?
ପାର୍ ହେଡ୍ 100 ଟଙ୍କା।
ଗାଡ଼ି କ'ଣ ଅଛି?
ଗାଡ଼ି ଅଛି, ଗଭର୍ଣ୍ଣମେଣ୍ଟର ଗାଡ଼ି ଅଛି, ଯେଉଁ ଫୋର୍ସ ଗାଡ଼ି, ଯେଉଁଟାକି ଏବେ ମାର୍କେଟରେ ଦେଖୁଥିବେ ଗୋଟେ ଆର୍ମି କଲର୍ ହେଇକି ଗୋଟେ ଗାଡ଼ି।
ଆଜ୍ଞା, ହଁ, ମୁଁ ସେଟା ଜାଣିଛି।
ହଁ, ବୁକିଂ ପ୍ରୋସେସ୍ ହେଉଛି ଇକୋ ଟୁର୍ ଓଡ଼ିଶା ସାଇଟ୍ରେ ଯାଇକି ବୁକ୍ କରିପାରିବେ ସେ ଗାଡ଼ିକୁ, ନଚେତ୍ similipal.org ସାଇଟ୍ରେ ଯାଇକି ବୁକ୍ କରିପାରିବେ।
ଅଫଲାଇନ୍ ବୁକ୍ କରି ହେବ କି?
ଅଫଲାଇନ୍ ଯଦି ଅନଲାଇନ୍ରେ ଫାଙ୍କା ଥିବ, ବୁକିଂ ହେଇନଥିବ, ତାହେଲେ ପାଇପାରିବେ।
କୋଉଠି ଅଫଲାଇନ୍ ବୁକିଂ ହେବ?
ଅଫଲାଇନ୍ରେ ଡାଇରେକ୍ଟ ଅଫିସ୍ ସହିତ କଣ୍ଟାକ୍ଟ କଲେ ହେଇପାରିବ। ଯେଉଁ ଏଣ୍ଟ୍ରି ଗେଟ୍ ଆମର ଏଠି ପିଠାବଟା ଏଣ୍ଟ୍ରି ଗେଟ୍। ତ ସେ ଭିତରେ ଯେଉଁ ଗାଡ଼ିଟା କହିଲେ, ସେଟା ହେଉଛି 12 ସିଟେଡ଼ ଗାଡ଼ିଟା।
ଆଜ୍ଞା, ସେଇ ଯୋଉ ଗାଡ଼ିଟା କଥା।
12 ସିଟେଡ଼ ଗାଡ଼ିଟା ତାର ଅଫଲାଇନ୍ ହେଲେ ପଡ଼ୁଛି 6500 ଟଙ୍କା, ନାଇଁ, ଟୋଟାଲ୍ ଗାଡ଼ିଟା ବୁକିଂ। ଆଉ ଯଦି ଅନଲାଇନ୍ କରୁଛନ୍ତି ତାହେଲେ ମାନେ GST add ହେଉଛି, ସେଟା 6825 ଟଙ୍କା ଆପଣଙ୍କୁ ଆସୁଛି। ହେଇପାରିବନି ଜଣଙ୍କ ପାଇଁ ହେଲେ ଆପଣଙ୍କର ନିଜ ଗାଡ଼ି 180+ ଗ୍ରାଉଣ୍ଡ କ୍ଲିୟରାନ୍ସ ଥିବା ଗାଡ଼ିକୁ ନେଇକି ଯାଇପାରିବେ।
ଆଉ ସେଇ ଗାଡ଼ିଟାରେ ଗଲେ କେତେ ପଡ଼ିବ ପାର ହେଡ୍?
ସେଟା ପାର୍ ହେଡ୍ ତ ସିଷ୍ଟମ୍ କିଛି ରଖାଯାଏ ନାହିଁ, ସେଟା ଗ୍ରୁପରେ ବୁକ୍ କରିବା ପାଇଁ ପଡ଼ିବ। ଧରନ୍ତୁ ଆପଣଙ୍କର ଗୋଟେ ଫ୍ୟାମିଲି ଯାଉଛନ୍ତି, ତାହେଲେ ଫ୍ୟାମିଲି ନେଇକି ସେଟା ଟୋଟାଲ୍ ବୁକ୍ କରିବେ। ଗାଡ଼ିଟା ଟୋଟାଲି ବୁକ୍ କରିତେ ପଡ଼ିବ ଆପଣଙ୍କୁ।
ସେଟା କେବଳ ଫ୍ୟାମିଲି ପାଇଁ ଆଭେଲେବୁଲ୍?
ହଁ, ଫ୍ୟାମିଲି ପାଇଁ ବି, ଏମିତି ବ୍ୟାଚଲର ବି ଯାଇପାରେ, କିଛି ଅସୁବିଧା ନାହିଁ।
ଯଦି ଗ୍ରୁପ୍ ଥିବ ସେଇଟା ପାଇଁ।
ମାନେ ସେଠି ଆମର ସିଟ୍ କାପାସିଟି ରହୁଛି 12, ସେ 12 ଜଣ ଭିତରେ ନେଇକି ଯାଇପାରିବେ ଆଉ।
କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ସୁବର୍ଣ୍ଣପୁର।
କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ଆଜ୍ଞା, ଆମର ପାଖରେ ସମ୍ବଲପୁରୀ ଆଇଟମ୍ ଅଛି, ସମ୍ବଲପୁରୀ ଡିଜାଇନ କଟନ୍ ପାଟ ଶାଢ଼ୀ ଅଛି। କଟନ୍ ଶାଢ଼ୀ, ସମ୍ବଲପୁରୀ କଟନ୍।
କେତେ ରେଟ୍ ଅଛି ୟାର କହିଲେ?
11,100। ଆଜ୍ଞା, ଡିସକାଉଣ୍ଟ ହେଇକି ଆଜ୍ଞା 7,700 ଟଙ୍କା ଆସିବ। ଏଇଟାକୁ ସମ୍ବଲପୁରୀ ପାଟ କୁହନ୍ତି, ପଶାପାଲି ପାଟ। ଏହାର ପ୍ରାଇସ୍ 25,000 ଅଛି ଆଜ୍ଞା।
କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ପିଷ୍ଟଲ ଅଛି, କାଚା ବାଦାମ ଅଣ୍ଡା ଅଛି।
ଆପଣ କୋଉଠୁ ଆସିଛନ୍ତି?
କୋଲକାତାରୁ।
କୋଲକାତା। କେମିତି ଅଛି ରେଟ୍?
ରେଟ୍ 100 ଟଙ୍କା, ଯେକୌଣସି ନେବ 100 ଟଙ୍କା। ଯାହା ନେବ 100 ଟଙ୍କା, ଏଇଟା ବି 100 ଟଙ୍କା, ସେଇଟା ବି 100 ଟଙ୍କା, ଏଇଟା ବି
ସବୁ 100 ନାଇଁ? ଆପଣଙ୍କ ପାଖରେ କ'ଣ କ'ଣ ଅଛି?
ଆମ ପାଖରେ ଟ୍ରାଇବାଲ ସବୁ ଡିଜାଇନର ଶାଢ଼ୀଜ ରଖିଛେ ଆମେ। ତ ଯେତିକି ବି ଟ୍ରାଇବାଲ ଡିଜାଇନ ଅଛି, ସେଟାକୁ ଆମେ ଏନହାନ୍ସ କରିକି କେମିତି ଭଲ ୱେରେ ଦେଖେଇ ପାରିବେ, ସେଇଟା ସବୁ ଆମେ ଚେଷ୍ଟା ଚଲେଇଛେ। ତ ଏଗୁଡ଼ା ସବୁ ଯେଉଁଟା ଆସିଛି, ଏଗୁଡ଼ା ସବୁ ଟ୍ରାଇବାଲ ମେନଲି ଆମ ଯେତିକି ସବୁ ଶାଢ଼ୀଜ ଅଛି, ସେ ଚେକ୍ସ ଉପରେ ହିଁ ଆସେ। ତାକୁ ଟିକେ ଡିଜାଇନ ଏନହାନ୍ସ କରିକି ଆମେ ସେଟା ପକେଇଛେ। ତାପରେ ସୂତା କ୍ୱାଲିଟି ଯେଉଁଗୁଡ଼ା ୟୁଜ୍ ହେଉଛି, ଏଟା କାଫି ଫାଇନ୍ ୟୁଜ୍ ହେଉଛି, ଯେଉଁଟାକି କାଫି କମ୍ଫର୍ଟେବଲ୍ ରହିବ। ଥରେ ୱାଶ୍ ପରେ ସେ ବହୁତ ହି ତା କ୍ୱାଲିଟି ଆହୁରି ବଢ଼ିଆ ହେଇଯିବ ଆଉ ବହୁତ ସଫ୍ଟ ରହିବ ଆଉ କାଫି ହାଲକା ବି ରହିବ। ସେଇ ଜାଗାରେ ଯେଉଁ ପୁରା ଜିନିଷ ବି ଚାଲିଛି, ଏଗୁଡ଼ା ଆମେ ଲୋକାଲ ଆମ ଭେଣ୍ଡର ପାଖରୁ ନେଇକି ଆସେ। ଏଗୁଡ଼ା ସବୁ ଆମେ ତିଆରି କରୁ। ତ ତାକୁ ବି ଆପଣ ବି ଦେଖିବେ।
ଏଇଟା କ'ଣ?
ଏଇଟା ଶାଢ଼ୀ ଗୁଡ଼ା। ସୋ ଏଗୁଡ଼ା ଲୋକାଲ ଭେଣ୍ଡର ପାଖରୁ ଆମେ ଉଠେଇକି ଆସୁ, ଯେଉଁଟାକି ମାର୍କେଟରେ ଏବେ ରେଗୁଲାରଲି ହିଁ ଚାଲିଛି।
ଏଇଟା ଟିକେ ଖାଲି ଦେଖେଇବେ କି କେମିତି କ'ଣ ପ୍ରାଇସ୍ ଅଛି ୟାର?
ୟାର ଅଛି ଆପଣଙ୍କୁ 1600 ରୁପିଜ୍। ଏଗୁଡ଼ା ଭେରି କରୁଛି, ଏଗୁଡ଼ା 2000 ଟଙ୍କାରୁ ଷ୍ଟାର୍ଟ କରିକି 4000 ଯାଏଁ ଅଛି। ଏଇଟା ଗୋଟେ 4000 ଟଙ୍କାର। ଏଠି କ'ଣ ହେଉଛି?
ତ ଏଟା ହଉଛି ଆମ ଷ୍ଟଲ୍। ଦେଖ, ଏଠି କେହି ନାହାନ୍ତି, ତେଣୁକରି ଏଟା ହଉଛି ଆମ ଷ୍ଟଲ୍ ହେଲା। ଯିଏ ଆସ ମୟୂରଭଞ୍ଜ ମହୋତ୍ସବ, ଏଟା ଆମ ଷ୍ଟଲ୍, ଏଠିକୁ ଆସିବ ହେଲା।
ବାଲେଶ୍ୱର।
ଆଜ୍ଞା, ଆପଣ କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ଅଗରବତୀରେ ଏନି ପ୍ରଡ଼କ୍ଟ ଆପଣ ପାଇବେ।
ଏଟା ଆପଣ ନିଜେ ତିଆରି କରନ୍ତି?
ନିଜର ତିଆରି ଅଛି, ବାହାର କମ୍ପାନୀର ଅଛି, ମହୀଶୂର, ବାଙ୍ଗାଲୋର ସବୁ ଧୂପ ଅଛି। ଆପଣଙ୍କର 50 ରୁପିଜ୍ଠୁ ଆରମ୍ଭ କରିକି ଆପଣ 700 ପର୍ଯ୍ୟନ୍ତ ଅଛି।
ଆପଣ?
ଷ୍ଟେସନ ବଜାର ଆଜ୍ଞା।
କି କି ଅଛି ଆପଣଙ୍କ ପାଖରେ?
ଆମର ଅଛି, ପାଣି ଅଛି, ଜାର ଅଛି ଆଉ ବ୍ୟାଗ୍ ଅଛି।
ବ୍ୟାଗ୍ କେମିତି କ'ଣ ରେଟ୍ ଅଛି?
ବ୍ୟାଗ୍ ଆମର ଅଫର୍ ଚାଲିଛି, buy one get two offer ଆଉ buy one get one offer ଚାଲିଛି। ଆଉ ଯଦି ଆପଣ ସିଙ୍ଗଲ୍ ନେବା ପାଇଁ ଚାହୁଁଛନ୍ତି ତ 50% ଡିସକାଉଣ୍ଟ ରହୁଛି।
କେତେ ହେବ ରେଟ୍?
ଆପଣ ଆମର ଷ୍ଟାର୍ଟିଂ ରହିଯାଉଛି 3000, 3000ରୁ ଷ୍ଟାର୍ଟିଂ ରହିଯାଉଛି, 6500 ପାଖାପାଖି ଆସିବ।
ଷ୍ଟେସନ ବଜାର ଆପଣଙ୍କର ଦୋକାନ ଅଛି?
ଷ୍ଟେସନ ବଜାର ଆମର ୱାଟର ଫ୍ୟାକ୍ଟ୍ରି ରହୁଛି, ବଡ଼ ବଜାର ଆମର VIP showroom ଅଛି।
କ'ଣ ଅଛି ଆପଣଙ୍କ ପାଖରେ?
ସ୍ମୋକ୍ ବିସ୍କିଟ୍।
କେମିତି କ'ଣ ରେଟ୍?
40 ଟଙ୍କା ପର କପ୍।
ଆପଣ କୋଉଠୁ ଆସୁଛନ୍ତି?
ଏଇ ଲୋକାଲ।
ଲୋକାଲ ବାରିପଦା?
ବାରିପଦାରେ।
ତିଆରି କେମିତି କରନ୍ତି?
ଏଇଟାରେ ଗୋଟେ ଫୁଲ୍ ଗ୍ରେଡ୍ ଲିକ୍ୱିଡ଼ ପଡ଼େ, ବିସ୍କିଟ୍ ଉପରେ ଦେଲେ ସ୍ମୋକ୍ ବାହାରେ।
କେମିତି ଲାଗୁଛି?
ବହୁତ ବଢ଼ିଆ।
ବଢ଼ିଆ ଲାଗୁଛି। ଏ ମାଟି ହାଣ୍ଡି ମଟନ ଅଛି, ଚାଲ ଟିକେ ପଚାରିବା କେମିତି। ପାଖରେ କ'ଣ କ'ଣ ଅଛି କୁହନ୍ତୁ।
ଆମ ପାଖରେ ଅଛି ଚୁନା ରୁଟି, ମଟନ୍, ଚିକେନ୍, ଦେଶୀ ଚିକେନ୍।
ରେଟ୍ କେମିତି କ'ଣ ଟିକେ କୁହନ୍ତୁ।
ରେଟ୍ ସାର୍ ଆପଣଙ୍କର ଅଛି 200 ହେଉଛି ମଟନ୍, ଆଉ ଦେଶୀ ଚିକେନ୍ ହେଉଛି 200 ରୁପିଜ୍, ଆଉ ହେଲା ଚିକେନ୍ ହେଉଛି 90 ରୁପିଜ୍।
କୋଉଠୁ ଆସିଛନ୍ତି?
ବାରିପଦା।
ବାରିପଦା।
ଆଜ୍ଞା।
କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ଆମ ପାଖରେ ମାଟି ହାଣ୍ଡି ମଟନ୍, ଦେଶୀ ଚିକେନ୍, ମାଟି ହାଣ୍ଡି ଆଉ chicken, veg soup, chicken soup, egg cutlet, chicken cutlet, ଦମ ବିରିୟାନୀ, ହାଇଦ୍ରାବାଦୀ ବିରିୟାନୀ, ଚୁନା ରୁଟି। ତାପରେ ଭେଜ୍ ଆଇଟମ୍ ହେଉଛି ସବୁ ଭେଜ୍ ସୁପ୍, ଭେଜ୍ କଟଲେଟ୍, କୋବି ଚିଲ୍ଲି, ଭେଜ୍ ବିରିୟାନୀ, ଆଳୁ ପରଟା, ପରଟା ଆଉ ସାଧାରଣ ରୁଟି।
ରେଟ୍ କେମିତି କ'ଣ ଅଛି?
ରେଟ୍ ନର୍ମାଲ ରେଟ୍, ମାର୍କେଟରୁ ବି ଶସ୍ତା ପାଇବେ।
ଆପଣ ବାରିପଦାରୁ ତ?
ବାରିପଦାର ଏବଂ ଆମର କୌଣସି ଜାଗାରେ ପରମାନେଣ୍ଟ ମାନେ ଦୋକାନ ହିଁ ନାହିଁ। କେବେ ଆମେ ଦୋକାନ ଖୋଲୁନୁ। ଆମେ ସବୁ ମୟୂରଭଞ୍ଜ ମହୋତ୍ସବର ମେମ୍ବର। ଆମେ ଏଟା ଗୋଟେ ଭଲେଣ୍ଟିଆରୀ ଏଠି ରଖିଛୁ ମୟୂରଭଞ୍ଜର ସବୁ ଫ୍ଲେଭର ଲୋକଙ୍କୁ ଦେବା ପାଇଁ। ସେ ପାଇଁ ବେପାର କରିବାର ନାହିଁ ବୋଲି ରେଟ୍ ଶସ୍ତା।
ମାଂସ ମୁଢ଼ି ବି ଅଛି କି?
ମାଂସ ମୁଢ଼ି ଅଛି।
ରେଟ୍ କେମିତି ଅଛି?
ରେଟ୍ ଆପଣଙ୍କର ବ୍ରଏଲର ମାଂସ ମୁଢ଼ି 70 ଟଙ୍କା, ଦେଶୀ ଚିକେନ 120 ଟଙ୍କା, ମଟନ 160 ଟଙ୍କା। ଚୁନା ରୁଟି ଆଭେଲେବୁଲ, ତା ସହିତ ଦେଶୀ ଫ୍ଲେଭର ପୁରା।
କେମିତି କ'ଣ ଅଛି ଆପଣଙ୍କର?
ଇଏ ଅଛି 90 ଟଙ୍କା କିଲୋ 800।
ଆଜ୍ଞା।
କିଲିକିଆ ଅଛି ଆପଣଙ୍କର 60 ଟଙ୍କା।
ଆଜ୍ଞା।
ଇଏ ଅଛି 20 ଟଙ୍କା, ତିନିଟାକୁ 50।
ଆପଣ ବାରିପଦାରୁ ତ?
ଆଜ୍ଞା।
ଠିକ ଅଛି, thank you. ଆପଣ କୋଉଠୁ ଆସନ୍ତି?
ଆମେ ଆସିଛୁ ପାଲବଣି, ବାରିପଦା ବ୍ଲକ ଛକ।
ଆପଣଙ୍କର ଦୋକାନ ଅଛି ଏଠି?
ହଁ, ସେଇଠି ଆମର ଦୋକାନ ଅଛି ଆଉ ଅଲ୍ ଓଭର ଇଣ୍ଡିଆ ବି ସର୍ଭିସ୍ ଦଉଛୁ। ଆମର ୱେବସାଇଟ୍ ଅଛି www.upalbar.com।
କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ଆମ ପାଖରେ ଅଛି ଟ୍ରାଡିସନାଲ ଯାହା ବି ଭେରାଇଟି ରହୁଛି ଆଦିବାସୀମାନଙ୍କର, ସବୁ ପ୍ରକାରର, ଛୋଟ ଛୁଆରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସବୁ ପ୍ରକାର ଆଇଟମ୍ ପାଇପାରିବେ ଆଦିବାସୀ ଆଇଟମ୍ ଉପରେ, ସମସ୍ତ ପ୍ରକାର, ଅନଲାଇନ୍ ବି ଅଫଲାଇନ୍ ବି।
ଟିକେ ଦେଖେଇ ପାରିବେ?
ନିହାତି। ଆମ ପାଖରେ ଅଛି ଛୋଟ ଛୁଆମାନଙ୍କର ରେଡିମେଡ୍ ବାଲା ଧୋତି, ଯାହାକି ଟ୍ରାଇବାଲ ଧୋତି ରହୁଛି ଆପଣ ଆଦିବାସୀମାନଙ୍କର। ତା ସହିତ ଛୋଟ ଛୁଆମାନଙ୍କର ପାଞ୍ଚି ଶାଢ଼ୀ ରେଡିମେଡ୍ ବାଲା, ସେମାନେ ଯୋଉ ଖସିଯିବ ଆଉ ଖସିବାର ଚାନ୍ସ ନାହିଁ, ଏଇଟା ପିନ୍ଧି ପାରିବେ ଛୋଟ ଛୁଆମାନେ ବି ଆରାମସେ।
ଏଇଟା ରେଟ୍ କେମିତି ଅଛି?
ଏଇଟା ଆପଣଙ୍କ ପଡୁଛି 450 ଟଙ୍କା। ଏଇଟା ଧୋତି ପଡ଼ିଯିବ 400 ଟଙ୍କା। ଆଉ ତା ବଡ଼ ଲୋକମାନଙ୍କ ପାଇଁ ବିନା ରେଡିମେଡ୍ ବାଲା ଧୋତି ଅଛି ରହୁଛି ଆପଣଙ୍କର। ଏଇଟା କାଛା, ଏର ବିଭିନ୍ନ ପ୍ରକାର ଭେରାଇଟି ଆଜ୍ଞା।
ଏଇଟା କେତେ ଅଛି ଏଇଟା?
ଏଇଟା ରହିବ 700ରୁ 800, 1000 ବି ହେଇପାରେ, ମେଟେରିଆଲ ନେଇକି ଡିଫରେନ୍ସ ଅଛି। ଏମିତି ଆମେ 200 ଟଙ୍କାରୁ ଷ୍ଟାର୍ଟ କରି 3500 ପର୍ଯ୍ୟନ୍ତ ପୁଅ ପିଲାମାନଙ୍କ କାଚା ଅଛି। ସେମିତି ଶାଢ଼ୀ ଉପରେ ଗୋଟେ ସାମ୍ପଲ ଦେଖେଇବି ଆପଣଙ୍କର, ଲୁମାଙ୍ଗ ଶାଢ଼ୀ ଯୋଉଟାକୁ କହୁଛନ୍ତି ମିଶାବାଲା ଶାଢ଼ୀ ବି ସେମିତି 300 ଟଙ୍କାରୁ ଷ୍ଟାର୍ଟ କରିକି 6500, 7000 ପର୍ଯ୍ୟନ୍ତ ଅଛି। ତ ଆମେ ଅନଲାଇନ୍ ଅଫଲାଇନ୍ ବହୁତ ସର୍ଭିସ ଦଉଛୁ। ଅଫଲାଇନ୍ ଷ୍ଟୋର ହେଉଛି ପାଲବଣୀ, ବାରିପଦା। ଡେଲିଭରି ବି ରହୁଛି, ଫ୍ରି ସିପିଂ ରହୁଛି ଆଉ fast delivery within 4 to 5 days ଭିତରେ।
ଆପଣ କୋଉଠୁ ଆସୁଛନ୍ତି?
ଗୁହାଲଡି।
ଆଜ୍ଞା।
ଗୁହାଲଡି।
ଗୁହାଲଡି।
ଆଜ୍ଞା।
କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ଆମ ସବାଇ ପ୍ରଡକ୍ଟ ସବୁ ଅଛି, hotcase, tray, pen stand, coaster, jewellery box.
ଆଉ କେମିତିକା ତିଆରି କରୁଛନ୍ତି?
ହାତରେ।
ହାତରେ? କେତେ ସମୟ ଲାଗୁଛି ଗୋଟେ ତିଆରି କରିବା?
ଜିନିଷ ନେଇକି, ବଡ଼ ଜିନିଷ ବେଶୀ ସମୟ ଲାଗେ, ଛୋଟ ଜିନିଷ କମ ସମୟ ଆଉ।
ଆଚ୍ଛା, ଏଇଆ ସବୁ କେତେ ସମୟ ଲାଗୁଛି ଏଇଟା?
ଏ କଷ୍ଟ।
ଆଜ୍ଞା।
ଏଟା ଘଣ୍ଟେ ଲାଗିବ ଗୋଟେ।
ଘଣ୍ଟେ। ରେଟ୍ କେମିତି କ'ଣ ଅଛି ୟାର?
20 ଟଙ୍କା।
ଆଉ ଏଇଟା ସେ ଯୋଉ ଉପରେ ଅଛି? ଆଜ୍ଞା।
ଡଷ୍ଟବିନ୍ ଆଜ୍ଞା।
ହଁ, ସେଟା କେତେ ରେଟ୍ ଅଛି?
700 ଟଙ୍କା।
ଆଉ ଏଇଆ କ'ଣ ଏଇଆ?
ଏ ବାମ୍ବୁ।
ଠିକ୍ ଅଛି, thank you. ଭାଇ, କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ଛୋଟ ବ୍ୟାଗ୍ ଅଛି, ଷ୍ଟ୍ର ଆର୍ଟ ଅଛି, ଘାସରେ ସବୁ ଆର୍ଟ ତିଆରି ହେଇଛି।
ଆପଣ କୋଉଠୁ ଆସିଛନ୍ତି?
ବାରିପଦା, ମୟୂରଭଞ୍ଜ।
ବାରିପଦା କୋଉ ଜାଗାରେ କୁହନ୍ତୁ?
କାଳିକାପୁର, ୱାର୍ଡ ନମ୍ବର 24।
ଏଇଟା ଆପଣ ନିଜେ ତିଆରି କରନ୍ତି?
ନିଜେ ତିଆରି କରୁ ଆମେ।
ଟିକେ ଦେଖେଇ ପାରିବେ କି?
ଆଜ୍ଞା।
ଏଇଟା କେମିତି କ'ଣ ରେଟ୍ ଅଛି?
100 ଟଙ୍କା ରେଟ୍ ଅଛି।
ଏଇଟା ଆପଣ ତିଆରି କେମିତି କରନ୍ତି?
ଆମର କପଡ଼ା କିଣା ହେଇକି ଆସେ, ମେସିନରେ ସିଲେଇ କରାହୁଏ।
ଆପଣଙ୍କର ଗ୍ରୁପ୍ ଅଛି ନା କ'ଣ?
ଗ୍ରୁପ୍ ଅଛି, ଲକ୍ଷ୍ମୀ ନାରାୟଣ SHG।
ଆପଣ ଖାଲି ବିକ୍ରି କରନ୍ତି?
ଆମେ କଟିଂ ବି କରୁ, ବିକ୍ରି ବି କରୁ, ତିଆରି ବି କରୁ।
ଏଇ ଯୋଉ ଫଟୋକା ପଛରେ ଦେଖାଯାଉଛି?
ଆଜ୍ଞା।
ସେଇଟା କେମିତି କ'ଣ ରେଟ୍ ଅଛି?
250ରୁ ଷ୍ଟାର୍ଟିଂ ରହୁଛି। ପୁରା ହାତ ଆପଣଙ୍କର 500, 550 ପର୍ଯ୍ୟନ୍ତ ରେଟ୍ ଅଛି।
ତ ଏଇଟା ହେଉଛି ଲାଷ୍ଟ ଦୋକାନ ହେଲା କି, ଯେତିକି ଦୋକାନ ଥିଲା ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖେଇଦେଲି। ତ ଠିକ୍ ଅଛି, ଦୋକାନ ଯେତିକି ଥିଲା ସେତିକି ମୁଁ ଆପଣଙ୍କୁ ସବୁ ଦେଖେଇଦେଲି ହେଲା। ଆଉ ପ୍ରାୟ ପାଖାପାଖି ମୟୂରଭଞ୍ଜର ହିଁ ଷ୍ଟଲ୍ ବେଶୀ ଥିଲା। ତ ବର୍ତ୍ତମାନ ଚାଲନ୍ତୁ ଟିକେ ପ୍ରୋଗ୍ରାମ ଦେଖିଦେବା, ତାପରେ ଘରକୁ ଯିବା। ଆଉ
ଯାହା ବି ହଉ, ବହୁତ ଖୁସି ଲାଗୁଛି ଆକ୍ଚୁଆଲି ଏତେ ବଡ଼ ମଞ୍ଚରେ। ସର୍ବପ୍ରଥମେ ମୋର ସମସ୍ତ ଗୁରୁଜନମାନଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ।
ତ ଠିକ୍ ଅଛି, ମୟୂରଭଞ୍ଜ ମହୋତ୍ସବ ମୁଁ ଆପଣଙ୍କୁ ପୁରା ବୁଲେଇ ଦେଲି ହେଲା କି, ଯେତିକି ଷ୍ଟଲ୍ ଥିଲା ସବୁ ବି ଦେଖେଇଦେଲି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ। ଥଣ୍ଡା ଲାଗିଗଲା, ବହୁତ ରାତି ହେଇଗଲା ଯେହେତୁ 10:30 ପାର ହେଇଗଲାଣି। ତ ଠିକ୍ ଅଛି, ଭିଡ଼ିଓଟାକୁ ଏଠି ରଖିଦେଉଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ନମସ୍କାର।